ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ମାମଲାରେ ବଦଳିଲେ ଆଇଆଇସି ଦ୍ରୌପଦୀ ଦାସ। ମାମଲାର ତଦନ୍ତ ଅଧିକାରୀ ସୁବର୍ଣ୍ଣା ବେହେରାଙ୍କୁ ମଧ୍ୟ ବଦଳି କରାଯାଇଛି। ତଦନ୍ତ ସରିବା ପର୍ଯ୍ୟନ୍ତ ଏମାନଙ୍କୁ ବାଲେଶ୍ୱର ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ମାଡ଼ ମାରି ଗୋଡ଼ରେ ବେଡ଼ି ପକାଇ ମେଡିକାଲରେ ଭର୍ତ୍ତି କରିବା ମାମଲାରେ ଏହି ଦୁଇ ଲେଡି ପୋଲିସ ଅଧିକାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ।
ବଦଳିଲେ ଆଇଆଇସି, ବଦଳିଲେ ତଦନ୍ତକାରୀ ଅଧିକାରୀ। ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ମାମଲାରେ ଆଇଆଇସି ଦ୍ରୌପଦୀ ଦାସ ଏବଂ ତଦନ୍ତକାରୀ ଅଧିକାରୀ ସୁବର୍ଣ୍ଣା ବେହେରାଙ୍କୁ ବଦଳି କରାଯାଇଛି। ତଦନ୍ତ ସରିବା ପର୍ଯ୍ୟନ୍ତ ଏହି ଦୁଇ ଅଧିକାରୀ ବାଲେଶ୍ୱର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ରହିବେ। ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ମାଡ଼ ମାରି ଗୋଡ଼ରେ ବେଡ଼ି ପକାଇ ମେଡିକାଲରେ ଭର୍ତ୍ତି କରିବା ମାମଲାରେ ଏହି ଦୁଇ ଲେଡି ପୋଲିସ ଅଧିକାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସେପଟେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ନିଜ ଆଡ଼ୁ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ପୂର୍ବାଞ୍ଚଳ ଆଇଜିଙ୍କୁ ଘଟଣାର ଅନୁଧ୍ୟାନ କରି ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପରିସ୍ଥିତିରେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପଡ଼ିଲା, ସେ ସମ୍ପର୍କରେ 15 ଦିନ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି ଓଏଚ୍ଆର୍ସି। ବାଲେଶ୍ୱର ଜିଲ୍ଲାରେ ଲେଡି ପୋଲିସ ଅଫିସରଙ୍କ ଦାଦାଗିରିକୁ ନେଇ ଜୋର ଧରିଛି ଚର୍ଚ୍ଚା। ଖାସ୍ କରି କାହିଁକି ଏହି ଲେଡି ପୋଲିସ ଅଫିସରମାନେ ସାମ୍ବାଦିକଙ୍କୁ ଟାର୍ଗେଟ କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଦ୍ରୌପଦୀ ଦାସ, ସୁବର୍ଣ୍ଣ ବେହେରା, ପ୍ରଜ୍ଞା ମହାନ୍ତି, ତିନି ଲେଡି ପୋଲିସ ଅଫିସରଙ୍କ ଟାର୍ଗେଟରେ କାହିଁକି ସାମ୍ବାଦିକ? ଆଉ ତିନି ଜଣ ଯାକ ବିବାଦରେ ଫସିବା ପରେ ଜିଲ୍ଲା ମୁଖ୍ୟାଳୟକୁ ବଦଳି ହୋଇଛନ୍ତି। କିଏ ବାଲିଘାଟ ଖବରକୁ ନେଇ ସାମ୍ବାଦିକଙ୍କ ଉପରେ ରାଗ ସୁଝାଇବାକୁ ଚେଷ୍ଟା କରିଛନ୍ତି ତ ଆଉ କିଏ ବ୍ରାଉନ୍ ସୁଗାର ମାଫିଆଙ୍କ ସହ ମଧୁଚନ୍ଦ୍ରିକାରେ ରହି ବିବାଦକୁ ଆସିଛନ୍ତି। କିଛି ଦିନ ତଳେ ବ୍ରାଉନ୍ ସୁଗାର କାରବାର ଘଟଣାର ଖୋଳତାଡ଼ କରି ଖବର ପ୍ରସାରଣ କରିଥିଲେ ନ୍ୟୁଜ୍ ସେଭେନର ଜଳେଶ୍ୱର ପ୍ରତିନିଧି ରାଜେଶ କୁମାର ପ୍ରଧାନ। ବ୍ରାଉନ୍ ସୁଗାର ମାଫିଆଙ୍କ ସହ ମାଡାମଙ୍କର ମଧୁଚନ୍ଦ୍ରିକାର ଗୁମର ଖୋଲିଯିବାରୁ ନିଜ ରାଗ ସୁଝାଇବାକୁ ଯାଇ ସାମ୍ବାଦିକଙ୍କ ଉପରେ ଆକ୍ରୋଶମୂଳକ ଆକ୍ସନକୁ ଆସିଥିଲେ ମାଡାମ ପ୍ରଜ୍ଞା ମହାନ୍ତ। ଏକ ମିଛ ମାମଲାରେ ଫସାଇ ସାମ୍ବାଦିକ ରାଜେଶଙ୍କୁ ଜେଲ୍ ପଠାଇବାକୁ ପଛାଇ ନଥିଲେ ତତ୍କାଳୀନ ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତ। ଶେଷରେ ବିବାଦ ବଢ଼ିବା ଦେଖି ପ୍ରଜ୍ଞା ମହାନ୍ତଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ଠିକ୍ ସେହିଭଳି ଏବେ ବାଲି ଚୋରି ଖବରକୁ ନେଇ ନୀଳଗିରି ଥାନା ଆଇଆଇସି ଦ୍ରୌପଦୀ ଦାସଙ୍କ ଟାର୍ଗେଟରେ ଥିଲେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇ। ଏମିତିକି ମାମଲାର ତଦନ୍ତକାରୀ ଅଧିକାରୀ ତଥା ଅନ୍ୟତମ ପୋଲିସ ଅଧିକାରୀ ସୁବର୍ଣ୍ଣା ବେହେରା ମଧ୍ୟ ଆଇଆଇସିକୁ ଏଥିରେ ପୂରା ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଏହି ଲେଡି ପୋଲିସ ଅଫିସରମାନେ କାହିଁକି ଖୋଜି ଖୋଜି ସାମ୍ବାଦିକଙ୍କୁ ଟାର୍ଗେଟ କରୁଥିଲେ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। Bureau report, news 7।